ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ମୁଁ ବନେଇବାକୁ ଯାଉଛି ଛୁଙ୍କ ଦିଆ ଦହି ଭାତ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଛୁଙ୍କ ଦିଆ ଦହି ଭାତ କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ କିଛି ଅରୁଆ ଭାତକୁ ଏଠି ବଏଲ୍ କରିଦେଇଛି। ସିମ୍ପଲ୍ ଯେମିତି ଭାତ କରିବା କଥା ସେମିତି କରିଦେଇଛି। ଏଠି ନେଇଛି କିଛି ଦହି। ଏଠି କିଛି ବୁଟ ଡାଲିକୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ଦେଇଛି। ଏଠି ନେଇଛି କିଛି ଭୃଷୁଙ୍ଗା ପତ୍ର, କିଛି ସୋରିଷ, ସ୍ୱାଦ ଅନୁସାରେ କିଛି ଲୁଣ ଆଉ କିଛି ଶୁଖିଲା ଲଙ୍କା। ତାହେଲେ ଚାଲନ୍ତୁ ଆମେ ଏଇନା ପ୍ରଥମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇବି କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇବି କିଛି ସୋରିଷ। ତାପରେ କିଛି ଶୁଖିଲା ଲଙ୍କା। ତାପରେ କିଛି ଭୃଷୁଙ୍ଗା ପତ୍ର। ତାପରେ ଆମେ ତାକୁ ଭଲସେ ଭାଜି ନେବା। ତାପରେ ସେଥିରେ ଆମର ପକାଇବା କିଛି ବୁଟ ଡାଲି। ତାପରେ ଆମେ ତାକୁ ଭଲସେ ଭାଜି ନେବା। ତ ଏଠି ଆମର ବୁଟ ଡାଲିଟା ଟିକେ ଭାଜି ହେଇଗଲାଣି। ଏବେ ଆମ ଛୁଙ୍କଟି ପୁରା ପ୍ରସ୍ତୁତ ହେଇଗଲାଣି। ତାପରେ ଏଠି ଆମେ ଆମର ବଏଲ୍ ହେଉଥିବା ଅରୁଆ ଭାତରେ ଆମର ଛୁଙ୍କ ଗୁଡ଼ିକୁ ସେଥିରେ ପକାଇଦେବା। ତାପରେ ପକାଇବା କିଛି ଦହି। ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ଆମେ ତାକୁ ଭଲସେ ମିକ୍ସ କରିନେବା। ତାପରେ ଏଠି ଆମର ରେଡ଼ି ହେଇଗଲା। ଆମେ ୟାକୁ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଛୁଙ୍କ ଦିଆ ଦହି ଭାତ। ତ ଆପଣ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ ଆଉ ଯଦି ଭଲ ଲାଗେ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ଗୁରୁବାରରେ ଦହି ଭାତ ସହିତ ମୁଁ ଘାଣ୍ଟ ତରକାରୀ ବନେଇଛି। ଆଉ ଯଦି ଏ ମିକ୍ସ ତରକାରୀର ଆପଣ ଭିଡ଼ିଓ ଦେଖିବାର ଅଛି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି। ତାହେଲେ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।